Hello everyone, welcome back to Smart Odia YouTube channel. ତ ପିଲାମାନେ, ନବମ ଶ୍ରେଣୀର ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 3ର ଗଣିତର ପ୍ରଶ୍ନପତ୍ରର ଯେଉଁ ଉତ୍ତର ଗୁଡ଼ିକ ଜାଣିବା ପାଇଁ ତୁମମାନେ ଉତ୍ସୁକ ଥିଲ ଏବଂ କମେଣ୍ଟ ଗୁଡ଼ିକ କରୁଥିଲ, ତ ସମସ୍ତଙ୍କର ଯେଉଁ ଅନୁରୋଧ ଅନୁସାରେ ପିଲାମାନେ, ତୁମମାନଙ୍କର ଫର୍ମେଟିଭ୍ ଆସେସମେଣ୍ଟ 3 ପାଇଁ ଯେଉଁ ପ୍ରଶ୍ନ ଉତ୍ତର ମୁଁ ନେଇ ଆସିଛି ତୁମର ମ୍ୟାଥମେଟିକ୍ସର। ତ ଚାଲ, ଆମେ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, ଏଠାରେ ତୁମକୁ ପିରିୟଡ଼ିକ୍ ଟେଷ୍ଟ ଏବଂ ମଲ୍ଟିପଲ୍ ଆସେସମେଣ୍ଟର ପ୍ରଶ୍ନର ଉତ୍ତର ଗୁଡ଼ିକ ତୁମମାନଙ୍କୁ ଦେଖିବାକୁ ମିଳିଯିବ। ତ ପିଲାମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ତା ପୂର୍ବରୁ ଗୋଟେ ସ୍ମଲ୍ ରିକ୍ୱେଷ୍ଟ। ତୁମମାନଙ୍କ ପାଇଁ ଏତେ ସବୁ କରୁଛି, କିନ୍ତୁ ପିଲାମାନେ, ତୁମମାନେ ଚ୍ୟାନେଲକୁ ଜମାରୁ ସବସ୍କ୍ରାଇବ୍ କରୁନ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର ପିଲାମାନେ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲ୍ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତାର ଭିଡ଼ିଓ ନୋଟିଫିକେସନ୍ ପାଇପାରିବ। ତ ଚାଲ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ, ଏଠାରେ ତୁମର ପିରିୟଡ଼ିକ୍ ଟେଷ୍ଟର ପ୍ରଥମ ପ୍ରଶ୍ନ ଦେଇଛି ଯେ ସଂଖ୍ୟା ରେଖା ୱାଇ ୱାଇ ଡ୍ୟାସ୍ର ମାତ୍ରା କେତେ? ତ ପିଲାମାନେ, ଏଇଟା ହେବ 1 ହେବ, ହେଲା। କେତେ ହେବ? 1 ହେବ, ହେଲା। ତାପରେ ଦେଖ, x is less than 0 and y is less than 0 ହେଲେ ପି ମାଇନସ୍ ଏକ୍ସ ୱାଇ ବିନ୍ଦୁଟି କେଉଁ ବୃତ୍ତପାଦରେ ରହିବ? ତ ପିଲାମାନେ, ଏଇଟା ଯେତେବେଳେ କରିବ ଜାଣିବ ଏଇଟା କେତେ ନମ୍ବର ବୃତ୍ତପାଦରେ ରହିବ। ଚତୁର୍ଥ ବୃତ୍ତପାଦରେ ବା ଚାର୍ଥ ବୃତ୍ତପାଦରେ ବି ଲେଖିପାରିବ, ଚାର୍ଥ ବୃତ୍ତପାଦରେ ରହିବ। ବୁଝିହେଲା? ବୁଝିହେଲା ପିଲାମାନେ? ତାପରେ ଦେଖ, ନେକ୍ସଟ ଦେଖ, 3x square minus 2x plus 6 is equal to 0 ସମୀକରଣର Y ଛେଦାଂଶ କେତେ? ତ ପିଲାମାନେ, ଏଇଟା ହେବ ୱାଇ ଛେଦାଂଶ 3 ହେବ। କେତେ ହେବ? 3 ହେବ, ହେଲା। ତାପରେ ପି ମାଇନସ୍ 5 1 କେଉଁ ବୃତ୍ତପାଦରେ ଅବସ୍ଥିତ? ଏଇଟା ହେବ ତୁମର ଦ୍ୱିତୀୟ ବୃତ୍ତପାଦରେ, ଦ୍ୱିତୀୟ ବୃତ୍ତପାଦରେ ଅବସ୍ଥିତ। ବୁଝିହେଲା? ତାପରେ ପିଲାମାନେ ଦେଖ, ନେକ୍ସଟ ପ୍ରଶ୍ନ, କୌଣସି ଏକ ବିନ୍ଦୁର ଏକ୍ସ ସ୍ଥାନାଙ୍କର ଅନ୍ୟ ନାମ କ'ଣ? ଅନ୍ୟ ନାମ ହେଲା ତୁମର ପିଲାମାନେ ଭୁଜ ହେବ। କ'ଣ ହେବ? ଭୁଜ ହେବ, ହେଲା। ତାପରେ ଦେଖ, ୟୁନିଟ୍ 2କୁ ଆସିବା। ଏଠାରେ ଦେଇଛି ଦେଖ, a by b is equal to b by c is equal to c by d is equal to 3 by 4 ହେଲେ ଏ ବାଇ ଡିର ମାନ କେତେ ବୋଲି ପଚାରିଛି। ଏଇଟା ହେଇଯିବ ପିଲାମାନେ 27/64, 27/64, ହେଲା। ତାପରେ ଦେଖ, 6 9 16ର ଚତୁର୍ଥ ସମାନୁପାତି କେତେ? ତ ପିଲାମାନେ, ଏହାର ଚତୁର୍ଥ ସମାନୁପାତି ହେଇଯିବ 24 ହେଇଯିବ। କେତେ ହେବ? 24 ହେବ, ହଁ। ତାପରେ ଦେଖ, ଥାର୍ଡ଼କୁ ଦେଖ, 2x is equal to 3y is equal to 4z ହେଲେ ଏକ୍ସ ଅନୁପାତ ୱାଇ ଅନୁପାତ ଜେଡ୍ କେତେ ହେବ? ତ ପିଲାମାନେ, ଏଇଟା ହେବ 6 ଅନୁପାତ 4 ଅନୁପାତ 3 ହେଇଯିବ, ହେଲା। ତାପରେ ଦେଖ, ଆଇଭି ଦେଖ, ଏ ବି ସରି ଏ ଅନୁପାତ B is equal to C ଅନୁପାତ ଡି ହେଲେ a plus b by a minus b is equal to c plus d by c minus d ହେଲେ ଏହା ସମାନୁପାତି ସମ୍ବନ୍ଧୀୟ କେଉଁ ନିୟମ ଅଟେ? ତ ପିଲାମାନେ, ଏଇଟା ହେବ ଯୋଗାନ୍ତର ନିୟମ। ଏଇଟା ହେବ କେଉଁ ନିୟମ ନା ଯୋଗାନ୍ତର ନିୟମ। କେଉଁ ନିୟମ ପିଲାମାନେ? ଯୋଗାନ୍ତର ନିୟମ, ହେଲା। ବୁଝିପାରିଲ ନା? ତାପରେ ଯିବା ନେକ୍ସଟ ପ୍ରଶ୍ନକୁ। ଦେଖ, ଏଠାରେ କହିଛି 7 ଅନୁପାତ 6ର ବର୍ଗାନୁପାତ, 125 ଅନୁପାତ 343ର ଘନମୂଳ ଅନୁପାତ ଏବଂ 35 ଅନୁପାତ 36ର ପ୍ରତିଲୋମୀ ଅନୁପାତର ଯୌଗିକ ଅନୁପାତ କେତେ ବୋଲି ପଚାରିଛି। ଏଇଟା ଯଦି ସଲ୍ଭ କରିବ, 1 ଅନୁପାତ 1 ମାନେ 1:1 ହେଇଯିବ। ବୁଝିହେଲା ପିଲାମାନେ? ତାପରେ ଯିବା ୟୁନିଟ୍ 3କୁ ଯିବା, ହେଲା। ୟୁନିଟ୍ 3 କ'ଣ କହିଛି ପିଲାମାନେ ଦେଖ, ଗୋଟିଏ ପଞ୍ଚଭୁଜର ଅନ୍ତସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି କେତେ? ତ ଏଇଟା ହେଇଯିବ 540 ଡିଗ୍ରୀ। କେତେ ହେବ? 540 ଡିଗ୍ରୀ, ହେଲା। ତାପରେ ଦେଖ ପିଲାମାନେ, କ'ଣ କହିଛି, ଗୋଟିଏ ସୁଷମ ବହୁଭୁଜର ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ 30 ଡିଗ୍ରୀ ହେଲେ ବହୁଭୁଜର ବାହୁ ସଂଖ୍ୟା କେତେ? ଏଇଟା ହେବ ତୁମର 12। କେତେ ପିଲାମାନେ? 12, ହେଲା। ମନେ ରଖ, ସମସ୍ତେ ଖାତାରେ ଲେଖୁଛ ନା? ଚାଲ ଆଗକୁ ବଢ଼ିବା। ଦେଖ, ଗୋଟିଏ ସାମନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ ହେଲେ ତାହା ଏକ କି ଚିତ୍ର ହେବ? ତାହା ଏକ ଆୟତ ଚିତ୍ର ହେବ ପିଲାମାନେ। କି ଚିତ୍ର ହେବ ରେ? ଆୟତ ଚିତ୍ର। ବୁଝିହେଲା? ତାପରେ ଯିବା ନେକ୍ସଟ ପ୍ରଶ୍ନକୁ। ଦେଖ, ଗୋଟିଏ ଚତୁର୍ଭୁଜର ବାହୁ ମାନଙ୍କର ମଧ୍ୟବିନ୍ଦୁକୁ ପର୍ଯ୍ୟାୟକ୍ରମେ ଯୋଗ କଲେ ଉତ୍ପନ୍ନ ଚତୁର୍ଭୁଜଟି କି କ୍ଷେତ୍ର ହେବ? ଏଇଟା ହେବ ପିଲାମାନେ ସାମନ୍ତରିକ କ୍ଷେତ୍ର। ଏଇଟା ହେବ କ'ଣ ନା ସାମନ୍ତରିକ କ୍ଷେତ୍ର। ବୁଝିହେଲା? ସାମନ୍ତରିକ କ୍ଷେତ୍ର ହେବ। ତାପରେ ପିଲାମାନେ, ଭି ନମ୍ବରକୁ ଦେଖିବା। ଗୋଟିଏ ସାମନ୍ତରିକ ଚିତ୍ରର ଦୁଇଟି କ୍ରମିକ କୋଣର ଅନୁପାତ 5 ଅନୁପାତ 4 ହେଲେ କ୍ଷୁଦ୍ରତମ କୋଣର ପରିମାଣ କେତେ ହେବ? ଏଇଟା ହେବ ତୁମର 80 ଡିଗ୍ରୀ ହେବ। କେତେ ହେବ ପିଲାମାନେ? 80 ଡିଗ୍ରୀ, ହେଲା। ତାପରେ ଦେଖ, ୟୁନିଟ୍ ଆଇଭି, ଦୁଇଟି ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ ତ୍ରିଭୁଜମାନଙ୍କର ଭୂମି ସମାନ ହେଲେ ସେମାନଙ୍କର କ୍ଷେତ୍ରଫଳ ମଧ୍ୟରେ ସମ୍ପର୍କ କ'ଣ ହେବ? ଏଇଟା ହେବ ତୁମର ସମାନ ହେଇଯିବ। କ'ଣ ହେବ ପିଲାମାନେ? ସମାନ ହେବ, ହେଲା। ତାପରେ ଯିବା ନେକ୍ସଟ ପ୍ରଶ୍ନକୁ। ଦେଖ, ଦତ୍ତ ଚିତ୍ରରେ ଏ ଇ ଲମ୍ବ ସି ଡି ହେଲେ ଏ ବି ସି ଡି ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ? ତ ପିଲାମାନେ, ଏଇଟା ହେଇଯିବ ତୁମର କେତେ? 25 ବର୍ଗ ସେଣ୍ଟିମିଟର। କେତେ ହେବ ରେ? 25 ବର୍ଗ ସେଣ୍ଟିମିଟର, ହେଲା। ତାପରେ ଯିବା ନେକ୍ସଟ ପ୍ରଶ୍ନକୁ। ଏକା ଭୂମି ଓ ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ ଆୟତକ୍ଷେତ୍ର ଓ ତ୍ରିଭୁଜ ଦ୍ୱୟ ମଧ୍ୟରେ ଆୟତ କ୍ଷେତ୍ରର କ୍ଷେତ୍ରଫଳ 50 ବର୍ଗ ସେଣ୍ଟିମିଟର ହେଲେ ତ୍ରିଭୁଜର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ପଚାରିଛି। ଏଇଟା ହେବ ତୁମର 60 ବର୍ଗ ସେଣ୍ଟିମିଟର। କେତେ ହେବ? 60 ବର୍ଗ ସେଣ୍ଟିମିଟର, ହେଲା। ତାପରେ ଦେଖ, ଏଠାରେ ଯେଉଁଟା ରହିଛି ତ୍ରିଭୁଜ ABC, AB BC AC ମଧ୍ୟବିନ୍ଦୁ ଯଥାକ୍ରମେ ପି କ୍ୟୁ ଓ ଆର୍, ତ୍ରିଭୁଜ ଏବିସିର କ୍ଷେତ୍ରଫଳ 240 ବର୍ଗ ସେଣ୍ଟିମିଟର ହେଲେ ତ୍ରିଭୁଜ ପି କ୍ୟୁ ଆର୍ର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ବୋଲି ପଚାରିଛି। ତ ପିଲାମାନେ, ଏଇଟା ହେବ ତୁମର ସରି ପିଲାମାନେ, ଏଠାରେ ତୁମର ଗୋଟେ ଭୁଲ ହେଇଛି। ଦେଖ, ଏଇ ଯେଉଁ ସେକେଣ୍ଡର ଉତ୍ତରଟି ହେବ ତୁମର, ଏଇଟା ହେଇଯିବ ଏ ଇଣ୍ଟୁ CD ହେବ, ହେଲା। ଏ ଇଣ୍ଟୁ CD ହେବ। ଥାର୍ଡ଼ର ହେବ 25 ବର୍ଗ ସେଣ୍ଟିମିଟର, ହେଲା। ଏବଂ ଆଇଭିର ହେବ, ଏଇଟା ହେବ ପିଲାମାନେ 60 ବର୍ଗ ସେଣ୍ଟିମିଟର। ଆଇଭିର ହେବ 60 ବର୍ଗ ସେଣ୍ଟିମିଟର। ଏବଂ ଭିର ଯେଉଁ ପ୍ରଶ୍ନର ଉତ୍ତରଟି ଦେଖିପାରୁଛ, ଗୋଟିଏ ତ୍ରିଭୁଜର ଭୂମିର ଦୈର୍ଘ୍ୟ 12 ସେଣ୍ଟିମିଟର ଓ ଉଚ୍ଚତା 8 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର? ଏହାର କ୍ଷେତ୍ରଫଳ ହେବ 39 ବର୍ଗ ସେଣ୍ଟିମିଟର। ବୁଝିହେଲା? ତାପରେ ପିଲାମାନେ ଯିବା ନେକ୍ସଟ ପ୍ରଶ୍ନକୁ। ମଲ୍ଟିପୁଲ୍ ଆସେସମେଣ୍ଟ ଯେଉଁଟା ରହିଛି ତୁମର, ମଲ୍ଟିପୁଲ୍ ଆସେସମେଣ୍ଟର ପ୍ରଶ୍ନ ଦେଖ, ହେଲା। ତୁମର କ'ଣ କହିଛି ନା, ଏଠାରେ ଯେଉଁଟା ରହିଛି ପିଲାମାନେ, ସିଧାସଳଖ ଆମେ ଗାର ଟାଣିବା। Q1 ଉପରିସ୍ଥ ବିନ୍ଦୁ XY କ'ଣ ହେବ? ଏଇଟା ତୁମର ଯେଉଁଟା ରହିଲା ଏଇ ପାଖକୁ ଆସିବ, 4 ନମ୍ବର ଯେଉଁଟା ଅଛି, ହେଲା। Q2 ଉପରିସ୍ଥ ବିନ୍ଦୁ ଏଇଟା କେତେ ନମ୍ବରକୁ ଯିବ? ଏଇଟା 3 ନମ୍ବରକୁ ଯିବ। ଏବଂ Q3 ଉପରିସ୍ଥ ବିନ୍ଦୁ ଏଇଟା କେଉଁ ନମ୍ବରକୁ ଯିବ? ଏଇଟା 1 ନମ୍ବରକୁ ଯିବ। ଏବଂ Q4 ଉପରିସ୍ଥ ବିନ୍ଦୁ ଯେଉଁଟା ରହିଲା ପିଲାମାନେ XY, ଏଇଟା କେଉଁଟାକୁ ଯିବ ରେ? ଏଇଟା ଯିବ 2 ନମ୍ବରକୁ। ଏବଂ ଏଇଟା ଯେଉଁଟା ରହିଲା, ଏଇଟା 6 ନମ୍ବରକୁ ଆସିବ, ହେଲା। 5 ନମ୍ବର ଯେଉଁଟା କୌଣସି ସହିତ ସମାନ ହେବ ନାହିଁ। ତାପରେ ପିଲାମାନେ ଦେଖ, ୟୁନିଟ୍ 2, 15 ମିନିଟ୍ ଓ 45 ମିନିଟ୍ର ଅନୁପାତ କେତେ? ଏଇଟା ହେବ 1:3। ଏଇଟା ହେବ କେତେ? 1:3, ହେଲା। ତାପରେ ଯଦି A by B is equal to C by D ହୁଏ, ତେବେ ଏହା ଏକାନ୍ତର ପ୍ରକ୍ରିୟାଟି କ'ଣ? ତ ଏଇଟା ହେବ ପିଲାମାନେ AD is equal to CD। ବୁଝିହେଲା? ମାନେ A multiply D is equal to CD। ତାପରେ ତିନୋଟି ରାଶି କ୍ରମିକ ସମାନୁପାତୀ ହେଲେ ମଧ୍ୟପଦର ବର୍ଗ କାହା ସଙ୍ଗେ ସମାନ ହେବ? ଏଇଟା ହେବ ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ସହିତ ସମାନ। ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ସହିତ ସମାନ। ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ସହିତ ସମାନ ହେବ। ବୁଝିହେଲା? ତାପରେ ଦେଖ ପିଲାମାନେ, IV, 8 by 125ର ଘନମୂଳ ଅନୁପାତ କେତେ? ଏଇଟା ହେବ 2/5 ହେବ। କେତେ ହେବ? 2/5 ହେଇଯିବ, ହେଲା। ତାପରେ ଦେଖ ଭି, 3 is to K plus 2 ସମାନୁପାତ 5 is to K plus 4 ହେଲେ କେ ର ମାନ କେତେ? ଏଇଟା ହେଇଯିବ 1 ହେବ। କେ ର ମାନ କେତେ ହେବ? 1 ହେବ। ହଁ, ଚାଲ ନେକ୍ସଟ ପ୍ରଶ୍ନକୁ ଯିବା। କ'ଣ କହିଛି ୟୁନିଟ୍ ଥାର୍ଡ଼ ଦେଖିବା। ଗୋଟିଏ ଷଡ଼ଭୁଜର ଅନ୍ତଃସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି କେତେ? ଏଇଟା ହେଇଯିବ 720 ଡିଗ୍ରୀ। କେତେ ହେବ? 720 ଡିଗ୍ରୀ। ଗୋଟିଏ ଅଷ୍ଟଭୁଜର ବହିସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି କେତେ? ଏଇଟା ହେବ ପିଲାମାନେ 360 ଡିଗ୍ରୀ, ହେଲା। ତାପରେ ଦେଖ, ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ କିପରି ଛେଦ କରନ୍ତି? ସରି ପିଲାମାନେ, ଥାର୍ଡ଼ ଛାଡ଼ିଗଲା। ଗୋଟିଏ ସାମନ୍ତରିକ ଚିତ୍ରର ଗୋଟିଏ କୋଣ ସମକୋଣ ହେଲେ ତାହା ଏକ କି ଚିତ୍ର ହେବ? ତାହା ଆୟତ ଚିତ୍ର ହେଇଯିବ। କ'ଣ ହେବ ପିଲାମାନେ? ଆୟତ ଚିତ୍ର ହେଇଯିବ। ବୁଝିହେଲା? ତାପରେ ଦେଖ, ତମର ରହିଲା IV ପ୍ରଶ୍ନ। ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ କିପରି ଛେଦ କରିବେ? ଏଇଟା ପରସ୍ପର ପ୍ରତି ଲମ୍ବ ହେବେ, ପରସ୍ପର ପ୍ରତି ଲମ୍ବ ହେବେ, ହେଲା। ତାପରେ ଭି ଦେଖ, ABCD ଚତୁର୍ଭୁଜରେ AB is parallel to CD O AB is equal to CD ହେଲେ ଏହା କି ପ୍ରକାର ଚିତ୍ର ହେବ? ଏହା ତୁମର ସାମନ୍ତରିକ ଚିତ୍ର ହେବ। କେଉଁ ଚିତ୍ର ହେବ ପିଲାମାନେ? ସାମନ୍ତରିକ ଚିତ୍ର ହେବ, ହେଲା। ବୁଝିପାରିଲ? ୟୁନିଟ୍ IV ଦେଖ, PQ is equal to 1/3, ଏଇଟା କ'ଣ ହେବ? AD ହେବ ଏଇ ଚିତ୍ର ଅନୁସାରେ, ହେଲା। ତାପରେ ଏଠାରେ AE is equal to 2/3 କ'ଣ ହେବ? AF ହେଇଯିବ। ବୁଝିହେଲା ପିଲାମାନେ? ତାପରେ ଦେଖ, BQ is equal to 1/2, ଏଇଟା କ'ଣ ହେବ? CE ହେବ, ହେଲା। ତାପରେ ଦେଖିବା IV। IV ଦେଖ, RE is equal to 1/2 କ'ଣ ହେବ? ଏଇଟା ବି ତୁମର CE ହେବ, ହେଲା। ଏବଂ ଯେଉଁ ଲାଷ୍ଟଟା ରହିଲା SQ is equal to 2/3, ଏଇଟା ହେବ ତୁମର AF ହେବ। କ'ଣ ହେବ? AF ହେବ। ବୁଝିହେଲା ପିଲାମାନେ? ତ ପିଲାମାନେ, ଏଇଟା ଥିଲା ତୁମର ପିରିୟଡ଼ିକ୍ ଟେଷ୍ଟ ଏବଂ ମଲ୍ଟିପୁଲ୍ ଟେଷ୍ଟର ପ୍ରଶ୍ନ ଉତ୍ତର। ଏଠାରେ ପ୍ରୋଟୋଫିଲର ପ୍ରଶ୍ନ ତୁମେ ଦେଖିନିଅ, ସବଜେକ୍ଟ ଆରେଞ୍ଜମେଣ୍ଟ ଏବଂ ପ୍ରୋଟୋଫିଲର ପ୍ରଶ୍ନ ତୁମେ ଦେଖିନିଅ, ସ୍କ୍ରିନସଟ୍ ନେଇପାରିବ। ଏବଂ ପିଲାମାନେ, ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟି ଗୋଟେ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନି। ଏପର୍ଯ୍ୟନ୍ତ ଯଦି ତୁମେ ତୁମର ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିନାଅ, ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନିଅ ଏବଂ ଇନଷ୍ଟାଗ୍ରାମରେ ବି ଆମକୁ ଫଲୋ କରିନିଅ। ଏବଂ ବାକି ସବୁ ଭିଡ଼ିଓ ବି ଯଦି ଏପର୍ଯ୍ୟନ୍ତ ଦେଖିନାଅ, ବାକି ସବୁ ସବଜେକ୍ଟର ଡେସ୍କ୍ରିପସନରେ ତୁମର ପ୍ଲେଲିଷ୍ଟର ଲିଙ୍କ୍ ଅଛି ବା ଚ୍ୟାନେଲକୁ ବି ସିଧାସଳଖ ଯାଇକି ତୁମମାନେ ପ୍ଲେଲିଷ୍ଟକୁ ଦେଖିପାରିବ। ତ ପିଲାମାନେ, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you.